ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ କାର୍ଯ୍ୟକ୍ଷମ ହେଲା ଆଇଏଲ୍ଏସ୍। ଏଥିପାଇଁ 26 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିମାନ ବନ୍ଦରରେ ଆଇଏଲ୍ଏସ୍ କାର୍ଯ୍ୟକ୍ଷମ ପାଇଁ ଆଜି ଡିଜିସିଏ ଲାଇସେନ୍ସ ପ୍ରଦାନ କରିବା ସହିତ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଇମେଲ୍ ମାଧ୍ୟମରେ ଜଣାଇଛନ୍ତି। ବନ୍ଦରରେ ଅବତରଣ କରୁଥିବା ସମସ୍ତ ବିମାନଗୁଡ଼ିକ ଶୁକ୍ରବାରଠାରୁ ଆଇଏଲ୍ଏସ୍ ସେବା ବ୍ୟବହାର କରିପାରିବେ। ବନ୍ଦରର କ୍ୟାଟେଗୋରୀ ଏରେ ଆଇଏଲ୍ଏସ୍ ସ୍ଥାପନ କରାଯାଇଛି। ପୂର୍ବରୁ ଛୋଟ ବିମାନଗୁଡ଼ିକର ଭିଜିବିଲିଟି 1500 ମିଟର ଏବଂ ବଡ଼ ବିମାନର 2100 ମିଟର ରହୁଥିଲା। ଆଇଏଲ୍ଏସ୍ କାର୍ଯ୍ୟକ୍ଷମ ହେବା ଦ୍ୱାରା ପ୍ରତିକୂଳ ପାଗରେ ଏହା ଛୋଟ ଏବଂ ବଡ଼ ବିମାନଗୁଡ଼ିକର ଭିଜିବିଲିଟି ମାତ୍ର 800 ମିଟରକୁ ଖସି ଆସିବ। ଫଳରେ ବର୍ଷାଦିନେ ଏବଂ କୁହୁଡ଼ିରେ ମଧ୍ୟ ବିମାନ ଅବତରଣ କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର କୁମାର ସେନାପତି ସୂଚନା ଦେଇଛନ୍ତି।
ଆଜି ଆମର ବହୁ ପ୍ରତୀକ୍ଷିତ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମର ପରମିସନ୍ ଡିଜିସିଏ ଠାରୁ ଆମେ ପ୍ରାପ୍ତ କଲୁ। ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ନୋଟାମ୍ ଇସ୍ୟୁ ପରେ ବ୍ୟବହୃତ ହେବ। ଏହା ଫଳରେ ପାଗ ଖରାପ ଯୋଗୁଁ ଯେଉଁ ଫ୍ଲାଇଟ୍ ବାତିଲ ହେଉଥିଲା, ତା ସଂଖ୍ୟାରେ ହ୍ରାସ ଘଟିବ। ଏବେ ଡିଭିଓଆର୍ ଦ୍ୱାରା ବଡ଼ ଏୟାରକ୍ରାଫ୍ଟକୁ 2100 ମିଟର ଭିଜିବିଲିଟି ଏବଂ ଛୋଟ ଏୟାରକ୍ରାଫ୍ଟକୁ 1500 ମିଟର ଭିଜିବିଲିଟି ସର୍ବନିମ୍ନ ଓହ୍ଲାଇ ପାରୁଥିଲେ। ଇନ୍ ଡିଷ୍ଟାନ୍ସ ଏବେ ମାତ୍ର 800 ମିଟର ଭିଜିବିଲିଟି ଥିଲେ ଏବେ ଏୟାରକ୍ରାଫ୍ଟ ବଡ଼ ହେଉ ବା ଛୋଟ ଲ୍ୟାଣ୍ଡ କରିପାରିବେ। ଏହା ନିଶ୍ଚିତ ଭାବରେ ଆମ ବିମାନ ବନ୍ଦର ପାଇଁ ବହୁତ ବଡ଼ ଖୁସିର ଖବର।